Hey everyone, welcome to ePathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି arithmetic progression exercise 3A, and ଆଜି ଆମେ ଦେଖିବା question number 21 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3A ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ-ପାଠଶାଳା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମେମାନେ ସବୁ କ୍ୱେଶ୍ଚନର hand written solution note ଗୁଡ଼ିକ ପାଇବ, ଯେଉଁ ସଲ୍ୟୁସନ୍ ନୋଟ୍ଟାରେ ଏବେ ଆମେ ଡିସ୍କସନ୍ କରିବା। ଓକେ, ସେ ସଲ୍ୟୁସନ୍ ନୋଟ୍ ଗୁଡ଼ିକୁ ଅପଲୋଡେଡ୍ ପାଇବ ଏଇ ଟେଲିଗ୍ରାମ ଚ୍ୟାନେଲରେ। ସୋ ମେକ୍ ସିଓର ତୁମେମାନେ ଚ୍ୟାନେଲଟିକୁ ବି ଜଏନ୍ କରୁଛ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାର ଲିଙ୍କ୍ ଆଉ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟାକ ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା exercise 3A question number 21 କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 21ରେ କ'ଣ କହୁଛି? ଗୋଟେ ଏପିର ପି ତମ ପଦ ଏ ହେଉଛି, କ୍ୟୁ ତମ ପଦ ହେଉଛି ବି, ଆର୍ ତମ ପଦ ଯଦି ସି ହେଉଛି, ତାହେଲେ ସେ କ'ଣ କହିଲା? ପ୍ରୁଫ୍ କର a whole into q minus r plus b whole into r minus p plus c whole into p minus q equal to 0 ହେବ ବୋଲି। ଦେଖ, ପୁରାପୁରି ସିମ୍ପଲ୍। ଯଦି ପି ତମ ପଦ ହେଉଛି ଏ, ତାହେଲେ ମୁଁ କହିପାରିବି TP equal to f plus p minus 1 into d, ଯେଉଁଥିରେ ଏଫ୍ ହେଉଛି ଆମର ଫର୍ଷ୍ଟ ଟର୍ମ। ଏଇଠି ମୁଁ ଲେଖିଦେଇଛି, ଏଫ୍ ହେଉଛି ଫର୍ଷ୍ଟ ଟର୍ମ ଆଉ ଡି ହେଉଛି କମନ୍ ଡିଫରେନ୍ସ ହେଲା, କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର। ଓକେ, ତାହେଲେ f plus p minus 1 into d equal to a। Q ତମ ପଦ ହେଉଛି ଯଦି ବି, ତାହେଲେ TQ which is equal to f plus q minus 1 into d ହେଉଛି ବି। ଆର୍ ତମ ପଦ ଯଦି ସି ହେଉଛି, ତାହେଲେ f plus r minus 1 into d equal to ହେଇଯିବ କ'ଣ? ସି। ଓକେ, ତାହେଲେ LHS କ'ଣ କହିଲା ଦେଖ। LHS ଆମକୁ କହିଲା a whole into q minus r plus b whole into r minus p plus c whole into p minus q equal to କେତେ ହେବ ଦେଖ। ମଲ୍ଟିପ୍ଲାଏ କରିଦେବା, ଦେଖ କ'ଣ ହେଇଯିବ: a q minus a r plus b r minus b p plus c p minus c q। ଏବେ ମୁଁ କ'ଣ କରିବି? କ୍ୟୁ କୁ କମନ୍ ନେଇଯିବି। କ୍ୟୁ କୋଉଠି କମନ୍ ଯିବ? ଏଇଠି ଯିବ କ୍ୟୁ କମନ୍ ଆଉ ଏଇଠି ଯିବ କ୍ୟୁ କମନ୍। କ୍ୟୁ କମନ୍ ନେଇଗଲେ କ'ଣ ହେଇଯିବ? Q whole into a minus c। ତାପରେ ଆର୍ ଯଦି କମନ୍ ନେବି, ଆର୍ ଏଇଠି ଯିବ ଆଉ ଏଇଠି ଯିବ। ଆର୍ କମନ୍ ନେଲେ କ'ଣ ହେଇଯିବ? R whole into b minus a। ତାପରେ ରହିଲା କ'ଣ? ପି। ପି ଯଦି କମନ୍ ଯିବ, କୋଉଠି ଯିବ? ଏଇଠି ଯିବ ଆଉ ଏଇଠି ଯିବ। ତାହେଲେ p whole into c minus p। ଏବେ ଆମେ କ'ଣ କରିବା? ଏ, ବି ଆଉ ସି ର ଭ୍ୟାଲ୍ୟୁକୁ ପୁଟ୍ କରିଦେବା। ଦେଖ କ'ଣ ହେଇଯିବ। କ୍ୟୁ ହୋଲ୍ ଇଣ୍ଟୁ ଏ ଜାଗାରେ ଆମେ କ'ଣ ପକେଇବା? ଏ ଜାଗାରେ ପକେଇବା f plus p minus 1 into d। Okay, q whole into f plus p minus 1 into d minus c ଜାଗାରେ କ'ଣ ପକେଇବା? ସି ଜାଗାରେ ପକେଇବା f whole into r minus 1 into d। Okay, minus f minus r minus 1 into d plus r whole into f plus q minus 1 into d। କାହା ଜାଗାରେ ପଡ଼ିଲା ଏଇଟା? ବି ଜାଗାରେ ପଡ଼ିଲା। Minus f minus p minus 1 into d କାହା ଜାଗାରେ ପଡ଼ିଲା? ଏ ଜାଗାରେ ପଡ଼ିଲା। Plus p whole into f plus r minus 1 into d କାହା ଜାଗାରେ ପଡ଼ିଲା ଏଇଟା? ସି ଜାଗାରେ ପଡ଼ିଲା। Minus f minus q minus 1 into d, ଏଇଟା ପଡ଼ିଗଲା ଆମର ବି ଜାଗାରେ। ଓକେ, ସିମ୍ପ୍ଲିଫାଇ କଲେ ଦେଖ କ'ଣ ହେଇଯାଉଛି। ଏଇଠି ଏଫ୍ ଆଉ ଏଫ୍ ଏଇଠି କ୍ୟାନସଲ୍ ଆଉଟ୍ ହେଇଯାଉଛନ୍ତି, ଏଇଠି ବି ଏଫ୍ ଆଉ ମାଇନସ୍ ଏଫ୍ କ୍ୟାନସଲ୍ ଆଉଟ୍ ହେଇଯାଉଛନ୍ତି, ଏଇଠି ବି ଏଫ୍ ଆଉ ଏଫ୍ କ୍ୟାନସଲ୍ ଆଉଟ୍ ହେଇଯାଉଛନ୍ତି। ତାହେଲେ ରହୁଛି କ'ଣ? P minus 1 into d minus r minus 1 into d, ହଁ କି ନାହିଁ? Q into this. ତାପରେ କ'ଣ ରହୁଛି? Plus r into q minus 1 into d minus p minus 1 into d। ତାପରେ plus p whole into r minus 1 into d minus q minus 1 into d। ଏ ରହୁଛି, ହଁ କି ନାହିଁ? ଏବେ ଏଇ ଜିନିଷ ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ? ଡିଟାକୁ ଆମେ ବ୍ରାକେଟ୍ ଭିତରକୁ ନେଇ ଆସିବା। Q whole into p d minus d minus r d plus d, ହଁ କି ନାହିଁ? R whole into q d minus d minus p d plus d। Similarly, p whole into r d minus d minus q d plus d। ଏବେ ଦେଖ, ଡି ଡି କ୍ୟାନସଲ୍ ଆଉଟ୍ ହେଇଯାଉଥିବ। Minus d plus d cancel out, minus d plus d cancel out, minus d plus d cancel out। ତାହେଲେ ରହୁଛି କ'ଣ ଦେଖ। Q whole into PD minus RD, R whole into QD minus PD and P whole into RD minus QD ରହୁଛି। ହେଲା, ଏବେ ପୁଣି ଆଉଥରେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। Q କୁ ୟା ସହିତ ବ୍ରାକେଟ୍ ଭିତରେ ସହିତ ମଲ୍ଟିପ୍ଲାଏ କରିଦେବା, R କୁ ୟା ସହିତ, P କୁ ୟା ସହିତ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କ'ଣ ହେଇଯିବ ଦେଖ। PQD minus RQD plus RQD minus PRD plus PRD minus PQD ଆସିଯିବ। ଓକେ, ଏବେ ଦେଖ, ସବୁ ଟର୍ମ ଗୁଡ଼ା କ୍ୟାନସଲ୍ ହେଇଯିବ। PQD, PQD cancel, QRD, QRD cancel, minus PRD plus PRD cancel ହେଇଗଲା। ତାହେଲେ ଅଲ୍ଟିମେଟଲି ରହିଲା କ'ଣ? Equal to 0, which is equal to RHS। ବୁଝିହେଲା?
ଦେଖ, ପୁରାପୁରି ସିମ୍ପଲ୍ ପ୍ରୁଫଟା, ଖାଲି ଆମକୁ ଟିକେ କେୟାରଫୁଲ୍ ହେଇକି କ'ଣ ଭ୍ୟାଲ୍ୟୁ ଗୁଡ଼ିକୁ ପୁଟ୍ କରିବାର ଅଛି। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 21। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.